ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଭକ୍ତି ରସର ବିଶିଷ୍ଟ କାର୍ଯ୍ୟକ୍ରମ ଦାର୍ଢ୳ତା ଭକ୍ତିର ପ୍ରଥମ ଭାଗର ୩ୟ ଅଧ୍ୟାୟ କର୍ଣ୍ଣ ରାଜା ସମ୍ବାଦ। ଭକ୍ତବନ୍ଧୁ, କର୍ଣ୍ଣଙ୍କ ସିଂହଦ୍ୱାରରେ ପ୍ରବେଶ କରିଛନ୍ତି କର୍ଣ୍ଣଙ୍କର ଦାନ ପଣିଆ ପରୀକ୍ଷା କରିବା ପାଇଁ ବ୍ରାହ୍ମଣ ବେଶରେ ସ୍ୱୟଂ ଭଗବାନ। ଶରୀରରେ ଦିବ୍ୟ ଜ୍ୟୋତି ଫୁଟି ଉଠୁଛି, କନ୍ଧରେ ପଇତା, ଗୋଟିଏ ହାତରେ ଗଡୁ, ଆଉ ଗୋଟେ ହାତରେ ଛତା, ପୁସ୍ତକ, ବେତ, ବାଡ଼ି, ଅପୂର୍ବ ଦିବ୍ୟ ରୂପ ଧରି ଭଗବାନ ଆଜି ରାଜସିଂହ ଦ୍ୱାରରେ, କର୍ଣ୍ଣର ରାଜସିଂହ ଦ୍ୱାରରେ ଉପସ୍ଥିତ ହୋଇଛନ୍ତି କର୍ଣ୍ଣର ଦାନ ପଣିଆ ପରୀକ୍ଷା କରିବା ପାଇଁ। ଯେତେବେଳେ ପହଞ୍ଚିଛନ୍ତି, କର୍ଣ୍ଣ ସାମବେଦ ଗାନ କରିଛନ୍ତି। ଭଗବାନ ସାମବେଦ ଶୁଣି ପଥର ତରଳି ଉଠୁଛି। କର୍ଣ୍ଣ ଆସି ଭଗବାନ ରୂପୀ ବ୍ରାହ୍ମଣକୁ ମୁଣ୍ଡିଆ ମାରିଛନ୍ତି, ପାଦ ପୂଜା କରିଛନ୍ତି, ପାଦ ଧୌତ କରିଛନ୍ତି, ଆସନ ଦେଇଛନ୍ତି। କହିଛନ୍ତି, ହେ ବ୍ରାହ୍ମଣ ବିପ୍ରବର, ହେ ବ୍ରାହ୍ମଣ ରାଜ, ଆପଣ କାଲି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଜି ମୁଁ ଯାହା ଦାନ ଦେବା କଥା ସବୁ ଦେଇସାରିଛି, ତେଣୁ ଆପଣ ମୋ ଘରେ ରୁହନ୍ତୁ, ଯାହା ଖାଇବା ପିଇବା କରିବା କଥା କରନ୍ତୁ, ଆରାମରେ ରୁହନ୍ତୁ। କାଲି ପ୍ରଭାତରୁ ଆପଣ ଯାହା ମନୋବାଞ୍ଛିତ ଫଳ ମାଗିବେ, ମୁଁ ତା ଆପଣଙ୍କର ଅଚିରେ ପୂର୍ଣ୍ଣ କରିବି। ଆପଣଙ୍କର ଜୀବନରୁ ସମ୍ପୂର୍ଣ୍ଣ ଦାରିଦ୍ର୍ୟତା ମୁଁ ହଟେଇ ଦେବି। ହେ ବିପ୍ରବର, କାଲି ପର୍ଯ୍ୟନ୍ତ ଟିକେ ମୋତେ ସମୟ ଦିଅ ବିପ୍ରବର। ବ୍ରାହ୍ମଣ ରୂପୀ ଭଗବାନ କହିଲେ, ନାଇଁ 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 କର୍ଣ୍ଣ, କର୍ଣ୍ଣ, ହବ ନାହିଁ, ହବ ନାହିଁ, କଦାପି ହବ ନାହିଁ। ଆରେ ଇଏ କେମିତି କି କଥା କର୍ଣ୍ଣ? ତୁରନ୍ତ ଦାନ ମହାପୁଣ୍ୟ, ମୁନି ଋଷିମାନେ କହିଛନ୍ତି ପରା ତୁରନ୍ତ ଦାନ ମହାପୁଣ୍ୟ। ମୁଁ କାଲି ପର୍ଯ୍ୟନ୍ତ ଅପେକ୍ଷା କରିବି ଦାନ ନେବା ପାଇଁ, ଆଉ ମୋତେ କହୁଛୁ ଖାଇବାକୁ ଦେବୁ, ଖାଇବାକୁ ଦେବୁ, କ'ଣ ତୁ ଖାଇବାକୁ ଦେବୁ? ଆରେ ମୁଁ ଯାହା ଖାଇବାକୁ ମାଗିବି ତୁ ଦେଇପାରିବୁ? ମୁଁ ଯାହା ଭୋଜନ ନିମନ୍ତେ ମାଗିବି ତୁ ଦେଇପାରିବୁ? କର୍ଣ୍ଣ ଅଟ୍ଟହାସ୍ୟ କରିଛନ୍ତି ବ୍ରାହ୍ମଣ ରୂପୀ ଭଗବାନଙ୍କର କଥାକୁ ଶୁଣି। ହେ ବ୍ରାହ୍ମଣ ରାଜ, ହେ ବିପ୍ରବର, ତୁମେ କ'ଣ ଏମିତି ଖାଇବ ଯାହା ଏ କର୍ଣ୍ଣ ରାଜା ଦେଇପାରିବନି? ଏମିତି ଦିନ ଅପହାସ କରିଥିଲା ତିନି ପାଦ ଭୂମି ଦେବା ପାଇଁକା ବଳି ରାଜା ପାତାଳକୁ ଚାପିଦେଲେ ଭଗବାନ। ଆଜି ସେମିତି ଭଗବାନଙ୍କ କଥାକୁ ଛୋଟିଆ ବୋଲି ଭାବୁଛନ୍ତି କର୍ଣ୍ଣ, ଦାନୀ କର୍ଣ୍ଣ। ଦେଖନ୍ତୁ, ଆସନ୍ତୁ ଭକ୍ତବନ୍ଧୁ, ଆଗକୁ ଯିବା, କ'ଣ ଘଟୁଛି ଦେଖିବା। ଭୋଜନ ନିମନ୍ତେ ଏ ବିପ୍ରରୂପୀ ଭଗବାନ କର୍ଣ୍ଣ ରାଜାକୁ କ'ଣ ମାଗୁଛନ୍ତି? ତୁ ବୋଲୁ କାଲି ପରିଚନ୍ତେ ଆମ୍ଭେ ନ ରହୁ କଦାଚିତେ, ନାହିଁ ବୋଇଲେ ଆମ୍ଭେ ଯିବୁ ଏଠାରେ କିମ୍ପା ବସିଥିବୁ। ପୁଣି ବୋଇଲେ କର୍ଣ୍ଣ ବୀର ପବିତ୍ର କର ମୋର ପୁର, ଆଜ ମୋ ପୁରରେ ରନ୍ଧନ କଲେ ମୋ ସୁଫଳ ଜୀବନ। ତା ଶୁଣି ଶ୍ରୀହ ହେ ତା ଶୁଣି କହନ୍ତି ଶ୍ରୀହରି, ଶୁଣ ତୁ କର୍ଣ୍ଣ ଦଣ୍ଡଧାରୀ, ଭୋଜନ ଯାଚୁ ଅଛୁ ମୋତେ, ଦେଇ ନ ପାରୁ କଦାଚିତେ। ହେ କର୍ଣ୍ଣରାଜନ, ଆରେ ତୁ ମୋତେ ଅନୁରୋଧ କରୁଛୁ ତୋ ରାଜ ଉଆସ ଭିତରେ ମୁଁ ରହିବି ଭୋଜନ ନିମନ୍ତେ, ମୁଁ ଯାହା ମାଗିବି ତୁ ମୋତେ ଦେଇପାରିବୁ ତ? ଆରେ ଦେଇପାରିବୁ ମୋତେ ଭୋଜନ? କଦାଚିତ ତୁ ଦେଇପାରିବୁ ନାହିଁ। ଆରେ ମୁଁ ଭୋଜନ ନିମନ୍ତେ ଯାହା ମାଗିବି ତୁ ମୋତେ କେବେ ବି ଦେଇପାରିବୁ ନାହିଁ, ମୁଁ କହୁଛି। ଏତା ଶୁଣି ବୋଲେ ମହାରାଜା, କହିଲ ବିପରୀତ କଥା। ଏ କି ବିପରୀତ କଥା କହୁଛନ୍ତି ବ୍ରାହ୍ମଣ ରାଜ? ଏ କର୍ଣ୍ଣ ପୁଣି ଆପଣଙ୍କୁ କ'ଣ ଖାଇବେ, ଭୋଜନ ନିମନ୍ତେ କ'ଣ ଦରକାର ତାହା ଦେଇପାରିବନି। ଅଟ୍ଟହାସ୍ୟ କରୁଛନ୍ତି ବିପ୍ରରାଜଙ୍କର କଥା ବର୍ତ୍ତମାନ କର୍ଣ୍ଣ ରାଜା। ଏ କି କି ଭୁଞ୍ଜିବ ବିପ୍ର ତୁମ୍ଭେ, ଦେଇ ଯେ ନ ପାରିବୁ ଆମ୍ଭେ, ଏ ଯାହା ମାଗିବ ତାହା ଦେବି, ନଦଲେ ଅପରାଧୀ ହେବି। ଏ ପ୍ରଭୁ ବୋଇଲେ ସତ୍ୟ କର, ମୋ ହସ୍ତେ ତୋଳି ଦିଅ ନୀର। ହଁ, ତାହେଲେ ଦେଇପାରିବ ବୋଲି କହୁଛ ନା କର୍ଣ୍ଣ ରାଜା? ତାହେଲେ ଏମିତି ସେମିତି ମୁଁ କହିବିନି।
ତମେ ହଁ ମାରିଦେଲ, ମୁଁ କହିଦେବି, ମାଗିଦେବି, ଏୟା ମୋତେ ଖାଇବାକୁ ଦିଅ, ତମେ ନଦବ। ଆରେ ସତ୍ୟ କର, ସତ୍ୟ କର, ସତ୍ୟ ସତ୍ୟ ତ୍ରିବାର ସତ୍ୟ କର ଜଳ ଧରିକିରି, ତାପରେ ମୁଁ ଭୋଜନ ନିମନ୍ତେ କ'ଣ ମୋର ଦରକାର ମୁଁ ତମକୁ ମାଗିବି। ହେ ଶୁଣି ନୃପତି ସତ୍ୟ କଲା, ବ୍ରାହ୍ମଣ ହସ୍ତେ ନୀର ଦେଲା, ବୋଇଲା ମାଗ ବିପ୍ରବର, ତ୍ରିବାର ସତ୍ୟ ସତ୍ୟ ମୋର। ମୁଁ ତ୍ରିବାର ସତ୍ୟ କରୁଛି କର୍ଣ୍ଣ ରାଜା, ମୁଁ କର୍ଣ୍ଣ ରାଜା ସତ୍ୟ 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 ଜଳ ଛୁଇଁ ତ୍ରିବାର ସତ୍ୟ କରୁଛି। ହେ ଦ୍ୱିଜବର, ଆପଣ ଭୋଜନ ନିମନ୍ତେ ଯାହା ମୋତେ ମାଗନ୍ତି ମୁଁ ତାକୁ ମୋର ଅଚିରେ ପୂର୍ଣ୍ଣ କରିବି। ମାଗନ୍ତୁ ଏଥର। ଏ କର୍ଣ୍ଣର ଦୃଢ଼ ବାକ୍ୟ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି, ମନୁଷ୍ୟ ମାଂସେ ମୋ ଭୋଜନ ଶୁଣି ବୋଇଲେ ଦାନୀ କର୍ଣ୍ଣ। ଭଗବାନ ବ୍ରାହ୍ମଣ ରୂପୀ ଭଗବାନ କର୍ଣ୍ଣ ରାଜାଙ୍କର, ବ୍ରାହ୍ମଣ ରାଜଙ୍କର, ବ୍ରାହ୍ମଣଙ୍କର କଥା ଶୁଣି କର୍ଣ୍ଣ ରାଜାଙ୍କର ମୁଣ୍ଡ ଘୁରିଗଲା। କହିଲେ କି ହେ ବ୍ରାହ୍ମଣ ବୀର, ଆପଣଙ୍କର କ'ଣ ଦରକାର ଖାଇବା ପାଇଁ? ନା ମଣିଷ ମାଂସ ମୋର ଦରକାର। ଦେଇପାରିବ କର୍ଣ୍ଣ ରାଜା? ମୋର ଦରକାର ଭୋଜନ ପାଇଁକା ମଣିଷ ମାଂସ। ଏ ମନୁଷ୍ୟ ମାଂସେ ମୋ ଭୋଜନ ଶୁଣି ବୋଇଲେ ଦାନୀ କର୍ଣ୍ଣ, କେତେକ ଜନ ଦେବୀ ଆଣି ସ୍ୱରୂପ କହ ବିପ୍ରମଣି। କହିଲେ ଏଇ କଥା କହୁଛନ୍ତି ବ୍ରାହ୍ମଣ ରାଜ, କେତେ ଜଣ ମଣିଷ ଆପଣଙ୍କର ଦରକାର ଭୋଜନ ପାଇଁକା, କେତେ ଜଣଙ୍କର ମଣିଷ ମାଂସ ବା କେତେ ଜଣ ହେଲେ ଆପଣଙ୍କର ପେଟ ପୁରିବ, ସେତେଟା ଲୋକ ଆଣିକି ମୁଁ ଆପଣଙ୍କ ପାଖରେ ପହଞ୍ଚେଇ ଦେବି, ଆପଣ ସେଇ ମଣିଷ ମାଂସ ଭୋଜନ କରିବେ। କିମ୍ବା ଯଦି କହିବେ କେତେଟା ମଣିଷ ଦରକାର, ସେତିକିଟା ମଣିଷ କହିଲେ ମୁଁ ସେତିକିଟା ମଣିଷକୁ ମାରିକି ତା ମାଂସକୁ କୁଟୁରା କୁଟୁରା କରିକି ଆପଣଙ୍କ ପାଖରେ ଆଣିକି ମାଂସ ପହଞ୍ଚେଇ ଦେବି। କୁହନ୍ତୁ କେତେ ଜଣଙ୍କର ମାଂସ ଆପଣଙ୍କର ଦରକାର? ଏ କେତେକ ଜନ ଦେବୀ ଆଣି ସ୍ୱରୂପ କୁହ ବିପ୍ରମଣି, ତା ଶୁଣି ବୋଲନ୍ତି ଗୋସାଇଁ, ଅନ୍ୟ ମନୁଷ୍ୟେ କାର୍ଯ୍ୟ ନାହିଁ। ଏ ଶୁଣ ରାଜା, କେତେ ଜଣ ଦବ? ଆରେ ମୋର ଯେତିକି ଦରକାର ମୁଁ ସେତିକି ମାଗିବି, ବାହାର କୋଉ ଲୋକର ମାଂସ ମୁଁ ଖାଇବି ନାହିଁ, ତୁମ ନିଜ ପରିବାରର ଲୋକର ମାଂସ ମୁଁ ଖାଇବି। ଏ ତୋ ପୁତ୍ର ବିଶିକେଶନକୁ ମାରିଣ ଦେବୁ ତୁ ଆମ୍ଭଙ୍କୁ। ତୋର ଯୋଉ ଏକୋଇର ବଳା ବିଶିକେଶନ ରଖିଛୁ ପୁଅ, ଆରେ ତୋର ଯୋଉ ଏକୁଟିଏ ଗୋଟିଏ ବୋଲି ପୁଅ, ଗଳାର ମାଳି ହୃଦ ଚନ୍ଦନ ନୟନର ପିତୁଳା, ବିଶିକେଶନ ତା ନାଁ, ତାକୁ ତୁ ନିଜ ହାତରେ ମାରିବୁ, ତାରି ମାଂସ ମୁଁ ଖାଇବି। ଦେଇପାରିବୁ ରାଜନ? କ'ଣ ହଉଛି ଆଗକୁ ଆସନ୍ତୁ ଦେଖିବା। ଏ ତୋ ପୁତ୍ର ବିଶିକେଶନକୁ ମାରିଣ ଦେବୁ ହୋ ଆମ୍ଭଙ୍କୁ, ଏ ଆପଣା ସ୍ୱହସ୍ତେ ମାରିବୁ, ଭାରିଜା ହସ୍ତେ ରନ୍ଧାଇବୁ, ତେବେ ମୁଁ ଭୋଜନ କରିବି, ନାସ୍ତି ବୋଇଲେ ଚାଲିଯିବି। ଶୁଣ ରାଜନ, ବାହାର ଲୋକ କୌଣସି ଲୋକର ମାଂସ ମୁଁ ଖାଇପାରିବି ନାହିଁ। କାହା ମାଂସ ଖାଇବି ଜାଣିଛ? ତୁମ ଏକୋଇର ବଳା ବିଶିକେଶନ, ସେଇ ବିଶିକେଶନର ମାଂସ ମୁଁ ଖାଇବି। ପୁଣି ତାକୁ କିଏ ମାରିବ ଜାଣିଛ? ତୁମେ ହେ ରାଜନ, ତୁମେ ତାର ପିତା ନା କର୍ଣ୍ଣ, ତୁମେ ତାକୁ ମାରିବ, ତୁମ ପୁଅକୁ ତୁମେ ମାରିବ, ମାଂସ କେଳେଇବ, ସେଇ ମାଂସକୁ ତମ ସ୍ତ୍ରୀ କି ନେଇକି ଦବ, ତମ ସ୍ତ୍ରୀ ତାକୁ ରୋଷେଇ କରିବ। ଅର୍ଥାତ୍ ତୁମେ ବାପ ହୋଇ ପୁଅକୁ ମାରିବ, ସିଏ ମା ହୋଇ ପୁଅର ମାଂସକୁ ରୋଷେଇ କରିବ, ସେଇ ରୋଷେଇ ସେଇ ମାଂସକୁ ମୁଁ ଭକ୍ଷଣ କରିବି। ଆଉ ଯଦି ମନା କରିବୁ ରାଜା, ତାହେଲେ ମୁଁ ଚାଲି ଯାଉଛି, କିଛି ପରବାୟ ନାହିଁ, ମୁଁ ଆସୁଛି ରାଜା। ଏ ଶୁଣି ବିଚାରେ ରାଜା ଚିତେ, ପୁତ୍ରକୁ ମାରି ବିକେ ମନ୍ତେ। ଦେଖନ୍ତୁ ଭଗବାନଙ୍କର କି ପ୍ରଗାଢ଼ ପରୀକ୍ଷା, ଭକ୍ତକୁ ସେ କେମିତି ପରୀକ୍ଷା କରନ୍ତି। ଆଉ ଭକ୍ତଟି ଯିଏ ସଚ୍ଚୋଟ ଭକ୍ତ, ଯିଏ ଭଗବାନଙ୍କୁ ଭଲ ପାଏ, ବିଶ୍ୱାସ କରେ, ଅଟଳ ଭକ୍ତିରେ ଭଲ ପାଏ, ଭକ୍ତିରେ ଯାହାର ଦୃଢ଼ତା ଥାଏ, ସିଏ ଭାଙ୍ଗି ପଡ଼େ ନାହିଁ। ସେ ଭଗବାନଙ୍କ କଥାରେ ରାଜି ହୋଇ ଭଗବାନ ଯେମନ୍ତ କୁହନ୍ତି ତେମନ୍ତ ସେ କରିଥାଏ। ଆଉ ଶେଷରେ ଭକ୍ତ ହିଁ ଜିତିଥାଏ, ଭଗବାନ ହାରି ଯାଇଥାନ୍ତି ଏବଂ ସାକ୍ଷାତ ଦର୍ଶନ ଦେଇଥାନ୍ତି ଭକ୍ତଙ୍କୁ। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ଘଟିଥାଏ। ଆଜି ତାହା ହିଁ ହେବାକୁ ଯାଉଛି। କର୍ଣ୍ଣର ଦାନପଣିଆକୁ ପରୀକ୍ଷା କରିବା ପାଇଁ ଭଗବାନ କହୁଛନ୍ତି, ରେ ରାଜନ କର୍ଣ୍ଣ, ତୁ ତୋର ଏକମାତ୍ର ପୁଅ ବିଶିକେଶନକୁ ମାରିକି ହାଣିକି ମାଂସକୁ କେଳେଇ କୁଟି ତୋ ସ୍ତ୍ରୀ କି ଦବୁ। ବିଶିକେଶନର ମାତା ରାଣୀ ସେ ମାଂସକୁ ରୋଷେଇ କରିବେ ଏବଂ ତାହା ମୁଁ ଖାଇବି। ଯଦି ମନା କରିବୁ, କରି ନ ପାରିବୁ, ଦେଇ ନ ପାରିବୁ, ମନା କର, ମୁଁ ଚାଲିଯିବି। ଏହାକୁ କର୍ଣ୍ଣ ଶୁଣିକିରି କ'ଣ କରୁଛନ୍ତି, ଆଗକୁ ଆସନ୍ତୁ ଟିକେ ଯିବା। ଏ ଶୁଣି ବିଚାରେ ରାଜା ଚିତେ, ପୁତ୍ରକୁ ମାରିବି କେମନ୍ତେ, ନଦେଲେ ସତ୍ୟ ଭଗ୍ନ ହେବି, ମଲେ ନରକେ ସିନା ଯିବି। ସତ୍ୟ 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 ତ୍ରିବାର ସତ୍ୟ ଜଳ ଛୁଇଁକି କରିସାରିଛି। ଯଦି ସତ୍ୟ ଭଗ୍ନ କରିବି ତାହେଲେ ମଲା ପରେ ନର୍କକୁ ଯିବି, ସବୁଦିନ ପାଇଁ ନର୍କରେ ପତିତ ହେବି। ମୋର ପୁଣ୍ୟ ପଣିଆ ଆଉ ଟିକିଏ ବି କାମ ଦବନି, କୌଣସି ପୁଣ୍ୟ ପଣିଆ ମୋର ଆଉ ରହିବ ନାହିଁ ଯଦି ମୁଁ ସତ୍ୟ ଭଗ୍ନ ହେବି। ସତ୍ୟ ତ କରିସାରିଛି, କ'ଣ କରିବି? ଏଣୁ ମୋ ପୁତ୍ର ପଛେ ଯାଉ, ନୋହିବି ସତ୍ୟ ଭଗ୍ନ ଆଉ। କହିଲେ ସତ୍ୟ କରିସାରିଛି ପରା, କର୍ଣ୍ଣରାଜା ମନେ ମନେ ଭାବୁଛନ୍ତି। ବ୍ରାହ୍ମଣ ମତେ ମାଗୁଛନ୍ତି ତ ପୁଅର ମାଂସ, ମୁଁ ପୁଅକୁ ମାରିବି, ମାଂସ କେଳେଇବି, ଆଉ ସେଇ ମାଂସକୁ ମୋ ସ୍ତ୍ରୀକି ନେଇ ଦେବି, ମୋ ସ୍ତ୍ରୀ ରୋଷେଇ କଲେ ବ୍ରାହ୍ମଣ ଖାଇବେ ତ। ମୁଁ ପୁରା ସତ୍ୟ କରିସାରିଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ ଜଳ ଛୁଇଁ କରିସାରିଛି। ତେଣୁ ମୁଁ ଯଦି ସତ୍ୟ ଭଗ୍ନ ହେବି, ନରକରେ ସାରା ମଲା ପରେ ନରକରେ ପତିତ ହେଇଯିବି, ମୋର ପୁଣ୍ୟ ପଣିଆ ସବୁ ଧ୍ୱଂସ ହେଇଯିବ। ତେଣୁ ମୋ ପୁଅ ପଛେ ମରିଯାଉ, ମୋର ସତ୍ୟ ରକ୍ଷା ହଉ ବୋଲି ବର୍ତ୍ତମାନ କର୍ଣ୍ଣ ରାଜା ସ୍ଥିର ନିଶ୍ଚିତ ହେଉଛନ୍ତି। ଏମନ୍ତ ମନେ ବିଚାରିଲା, ଶୁଣ ବ୍ରାହ୍ମଣ ବୋଇଲା, ତୁମ୍ଭେ ତ ବିପ୍ରକୂଳେ ଜାତ, ଆମ୍ଭେ ଯେ କ୍ଷତ୍ରିୟ ସମ୍ଭୂତ, କିପରି ମୋ ପାକେ ଭୁଞ୍ଜିବ, ତୁମ୍ଭର ଜାତି ନଷ୍ଟ ହେବ। ରାଜନ କର୍ଣ୍ଣ ରାଜା କହୁଛନ୍ତି, ହେ ବ୍ରାହ୍ମଣ, ଆପଣ ହେଉଛନ୍ତି ଜାତି ଶ୍ରେଷ୍ଠ। ଯେଉଁ ଚାରି ଜାତି ଆମର ଅଛି ସମାଜରେ ଅଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଆପଣ ହେଉଛନ୍ତି ଜାତି ଶ୍ରେଷ୍ଠ ବ୍ରାହ୍ମଣ। ମୁଁ ହେଉଛି ଗୋଟିଏ କ୍ଷତ୍ରିୟ ରାଜା। ଯଦି ମୁଁ ରାନ୍ଧିବି ତାହେଲେ ଆପଣଙ୍କର ଜାତି ନଷ୍ଟ ହେବ। ଏ କିପରି ମୋ ପାକେ ଭୁଞ୍ଜିବ, ତୁମ୍ଭର ଜାତି ନଷ୍ଟ ହବ। ଏତା ଶୁଣି ବ୍ରାହ୍ମଣ ଗୋସାଇଁ ବୋଲଇ, ଶୁଣ ବୀର ତୁହି, ଆମ୍ଭର ଶାସ୍ତ୍ରେ ଅଛି ଯାହା, ଶୁଣ ତୁମ୍ଭକୁ କହୁ ତାହା। ଯେ ଅବା ଶ୍ରୀ ହରି ଭଜଇ, ବ୍ରତରେ ନିଷ୍ଠା ଯାର ଥାଇ, ଯେ କରେ ପର ଉପକାର, ସତ୍ୟ ନ ଲଙ୍ଘେ ଯେଉଁ ନର, ଯେ ଅବା ସାଧୁ ସଙ୍ଗ କରେ, ବଞ୍ଚଇ ନାମ ଭଜନରେ। ଏ ରଣରଙ୍ଗରେ ଆଗୁସାର, ଦେବା ଦୟାରେ ନିରନ୍ତର। ନାରୀ ହୋଇଣ ପତିବ୍ରତା, ନ ଲଙ୍ଘେ ନିଜ ସ୍ୱାମୀ କଥା। ଏମନ୍ତ ଲୋକଙ୍କର ଘର, ନ ପୁଛ ଜାତି ଗୋତ୍ର ତାର। ଭଗବାନ କହିଲେ, ଭଗବାନ ତ ଅତି ଚତୁର ନା, କହିଲେ ଆରେ ହେ ରାଜା, ତୁ କ୍ଷତ୍ରିୟ, ମୁଁ ବ୍ରାହ୍ମଣ, ତୁ ଭାବୁଛୁ ତୁ ରୋଷେଇ କରିକି ଦେଲେ ମୋ ଜାତି ନଷ୍ଟ ହେଇଯିବ। ଆରେ ଶୁଣୁ ଶୁଣୁ, ଶାସ୍ତ୍ରରେ କ'ଣ ଆଲୋଚନା ହେଇଛି, ଶାସ୍ତ୍ରରେ କ'ଣ ଲେଖା ହେଇଛି ଟିକେ ଶୁଣୁ। ଆମ୍ଭ ଶାସ୍ତ୍ରରେ ଏଇ କଥା ଲେଖା ହେଇଛି। କ'ଣ ଲେଖା ହେଇଛି? ଯେ ବା ଶ୍ରୀହରି ଭଜଇ, ଶୁଣ ତମ୍ଭକୁ, ଆମ୍ଭର ଶାସ୍ତ୍ରରେ ଅଛି ଯାହା, ଶୁଣ ତୁମ୍ଭକୁ କହୁ ତାହା। ଯେ ବା ଶ୍ରୀହରି ଭଜଇ, ବ୍ରତରେ ନିଷ୍ଠା ଯାର ଥାଇ, ଯେ ସବୁବେଳେ ହରିନାମ ଭଜନ କରେ, ବ୍ରତ ତପ ଏସବୁ ଯାହାର ନିଷ୍ଠା ଥାଏ। ଏ ଯେ କରେ ପର ଉପକାର, ସତ୍ୟ ନ ଲଙ୍ଘେ ଯେଉଁ ନର। ଯେ ସଦାସର୍ବଦା ପରର ଉପକାର କରୁଥାଏ, ସତ୍ୟରେ ଥାଏ, ଧର୍ମରେ ଥାଏ, ଦୟା ସବୁ କିଛି ତା ହୃଦୟରେ ଥାଏ, ସତ୍ୟକୁ ଲଙ୍ଘନ କରୁନଥାଏ। ଯେ ଅବା ସାଧୁ ସଙ୍ଗ କରେ, ବଞ୍ଚଇ ନାମ ଭଜନରେ, ରଣରଙ୍ଗରେ ଆଗୁସାର, ଦେବା ଦୟାରେ ନିରନ୍ତର। ନାରୀ ହୋଇଣ ପତିବ୍ରତା, ଲଲଙ୍ଘେ ନିଜ ସ୍ୱାମୀ କଥା। ଏମନ୍ତ ଲୋକଙ୍କର ଘର, ନ ପୁଛ ଜାତି ଗୋତ୍ର ତାର। ତେଣୁ ଯେ ହରିଭଜନ କରେ, ଶାନ୍ତି ଦୟା କ୍ଷମା ଯାହା ହୃଦୟରେ ବିଚାର କରୁଥାଏ, ସତ୍ସଙ୍ଗ କରେ, ନାମ ଭଜନ କରେ, ପର ଉପକାର କରେ, ଯାହା ହୃଦୟରେ ଦୟା ଭାବ ଥାଏ, ଏବଂ ନାରୀ ଯିଏ ହୋଇଥାଏ ପତିବ୍ରତା ହୋଇଥାଏ, ସ୍ୱାମୀ କଥାରେ ସଦାସର୍ବଦା ଥାଏ, ସ୍ୱାମୀ କଥା ଲଙ୍ଘୁ ନଥାଏ, ଏମନ୍ତ ଯେଉଁ ଲୋକ ତାର ଜାତି ଗୋତ୍ର କିଛି ବାଛ ବିଚାର ନାହିଁ, ସେଠି ମୁଁ ଭୋଜନ କରିପାରିବି। ଆମର ଶାସ୍ତ୍ର ହିଁ କହୁଛି ରାଜନ। ତେଣୁ ତୁମେ କ୍ଷତ୍ରିୟ ହୋଇ ତୁମର ଏସବୁ ଗୁଣମାନ ଅଛି ବୋଲି ମୁଁ ଜାଣିଛି। ଚାରିଆଡ଼େ ଡିଣ୍ଡିମ ପିଟା ହେଉଛି ତୁମ ନା ଏସବୁ ଗୁଣ ସବୁ ଅଛି, ତୁମର ଦୟା ଅଛି, ଶାନ୍ତି ଅଛି, କ୍ଷମା ଅଛି, ପରୋପକାର ଅଛି, ଦାନ ପଣିଆ ଅଛି, ହରିଭଜନ ଅଛି। ଆଉ ତୁମ ସ୍ତ୍ରୀ ମଧ୍ୟ ହେଉଛନ୍ତି ସତୀ ସ୍ୱାଧୀ, ସ୍ୱାମୀ ପରାୟଣା। ତେଣୁ ଏସବୁ ଗୁଣ ତୁମଠାରେ ଅଛି, ତୁମେ ରୋଷେଇ କରିଦେଲେ ଚଳିବ, ମୁଁ ଖାଇବି, ମୋର ଜାତି ଗୋତ୍ର କିଛି ନଷ୍ଟ ହେବ ନାହିଁ ରାଜନ। ଏ ଭୁଞ୍ଜିବା ସତଟି ଆମ୍ଭର, ଶୁଣି ଚକିତ ନୃପବର। କହିଲେ ଏସବୁ ଗୁଣ ତୁମମାନଙ୍କ ପାଖରେ ଅଛି, ଆଉ ମୁଁ ତୁମ ହାତରେ ଭୁଞ୍ଜି ପାରିବି, ମୋର ଜାତି ଗୋତ୍ର କିଛି ନଷ୍ଟ ହେବ ନାହିଁ। ତୁମେ ତୁମ ପୁଅକୁ ମାରି ମାଂସ କେଳାଇକି ତୁମ ସ୍ତ୍ରୀକି ଦିଅ, ତୁମ ସ୍ତ୍ରୀ ରୋଷେଇ କରିବେ, ତାହା ମୁଁ ଭୋଜନ କରିବି। ଭୁଞ୍ଜିବା ସତଟି ଆମ୍ଭର, ଶୁଣି ଚକିତ ନୃପବର। ନବରେ ହୋଇଲା ପ୍ରବେଶ, ନିଜ ପତ୍ନୀକୁ ରାଇ ପାଶ। ଦେଖିଲେ ତ କୌଣସି କଥାରେ ମୋତେ ସବୁ ବ୍ରାହ୍ମଣ କାଟି ଦେଉଛନ୍ତି। ମୋର ଶାସ୍ତ୍ର କଥାର ଚାତୁରୀ ବା ଶାସ୍ତ୍ରର ପ୍ରମାଣ ଦେଇକି ମିଛ ନୁହେଁ, ପ୍ରମାଣ ସହକାରେ ମୋତେ ମୋ କଥାକୁ ସବୁ କାଟି ଦେଉଛନ୍ତି। ମୁଁ କ'ଣ କରିବି? କେମିତି ମୋ ନିଜ ପୁଅକୁ ମୁଁ ନିଜ ହାତରେ କାଟିବି, ମାରିବି, ମାଂସକୁ କେଳେଇକି ମୋ ସ୍ତ୍ରୀକି ଦେବି, ମୋ ସ୍ତ୍ରୀ ରୋଷେଇ କରିବ, ଏ ବିପ୍ରବର ଖାଇବେ। ରାଜଉଆସ ଭିତରକୁ ଚାଲିଗଲେ ରାଜା କର୍ଣ୍ଣ। ରାଣୀଙ୍କୁ ଡାକିଲେ ପାଖକୁ, ହେ ରାଣୀ ଟିକେ ଶୁଣିଯାଅ, ଶୁଣିଯାଅ, ଶୁଣିଯାଅ। ଏ କହିଲେ ଗଭୀର ବଚନ, ଶୁଣରେ ଯୁବତୀ ରତନ, କେବଣ ଦେଶୁ ବିପ୍ରବର, ଆସି ମିଳିଲେ ସିଂହଦ୍ୱାର। ଏ ଅନେକ ବେଦ ଧ୍ୱନି କଲେ, ଭୋଜନ ଦେବୁ କି ବୋଇଲେ। ତାଙ୍କ ବଚନେ କଲି ସତ୍ୟ, ଏବେ ବୋଲନ୍ତି ମାର ପୁତ୍ର। ହେ ନୋହିଲେ ସତ୍ୟ ଭଗ୍ନ ହୁଅ, ଆମ୍ଭଙ୍କୁ ଯାଅ ବୋଲି କୁହ। ଏଥକୁ କହ ତୁ ବିଚାରି, ଦେବା କି ନାହିଁ ପୁତ୍ର ମାରି। ପୁଣି ବୋଲନ୍ତି ମହାରାଣୀ, ଦିଅ ଯେ ନିଜ ପୁତ୍ର ହାଣି। ନଦେଲେ ସତ୍ୟ ଭଗ୍ନ ହୋଇ, ନରକେ ପଡ଼ିବ ଏ ଯାଇ। ସ୍ୱାମୀ କି କହନ୍ତେ ମନ୍ତ, ଆସି ମିଳିଲା ନିଜ ସୁତ। 12 ବରଷର ବାଳ, ଦେହ ତା ଦିଶଇ ଉଜଳ। ଏଇଠାରେ ଥାଉ। ରାଣୀ ରାଜାଙ୍କ ପାଖରେ, ରାଜା ଯାଇକି ରାଣୀକି କହୁଛନ୍ତି, ହେ ରାଣୀ, ଏମିତି ବ୍ରାହ୍ମଣ ଜଣେ ଆସିଲେ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲି ଭୋଜନ ପାଇଁକା, ଭୋଜନ ପାଇଁ ସେ ମୋତେ ମାଗୁଛନ୍ତି ତମ ପୁତ୍ରର, ମୋ ପୁତ୍ରର ମାଂସ, କ'ଣ କରିବା କୁହ କୁହ କୁହ, କେମିତି ମୋ ପୁତ୍ରକୁ ମାରିବି ମାଂସ କରିକି ରୋଷେଇ, ମୁଁ ମାଂସ କରିକି ଦେବି, ତମେ ରୋଷେଇ କରିବ, ବ୍ରାହ୍ମଣ ଖାଇବେ, କେମିତି ଏହା ସମ୍ଭବ ହେଇପାରିବ? ନା ହବ, ଯାଅ ପୁତ୍ରକୁ ହାଣି ଦିଅ, ନହେଲେ ତମେ ସତ୍ୟଭ୍ରଷ୍ଟ ହବ, ମଲା ପରେ ନର୍କରେ ଯାଇ ପଡ଼ିବ, ତମର ପୁଣ୍ୟ ସବୁ ଧ୍ୱଂସ ହେଇଯିବ, ଧ୍ୱଂସ ହେଇଯିବ, ଧ୍ୱଂସ ହେଇଯିବ। ଯାଅ ତୁମେ ପୁତ୍ରକୁ ହାଣିକିରି ମାଂସ କର, ମୁଁ ରୋଷେଇ କରିବି, ବିପ୍ରବର ଖାଇବେ। ଏହି ସମୟରେ 12 ବର୍ଷର ଅଲିଅଳ ପୁଅ, ଏକମାତ୍ର ପୁଅ ବିଶିକେଶନ ଆସିକି ମା ବାପାଙ୍କ ପାଖରେ ପହଞ୍ଚି ଯାଉଛି। ଭକ୍ତବନ୍ଧୁ, ଆଜି ଏଇଠାରେ କଥାବସ୍ତୁକୁ ବିଶ୍ରାମ ଦେବା। ପୁଣି ଆଗାମୀ ଅଧ୍ୟାୟରେ ଏ ଅଧମ ସୁରେନ୍ଦ୍ର ମାଝୀ ପୁଣି ଏଇଠାରୁ ଆପଣମାନଙ୍କ କର୍ଣ୍ଣରେ ଶୁଣେଇବ ସେଇ ପବିତ୍ର ଗାଥା କର୍ଣ୍ଣ ବୀରଙ୍କର ଦାନ ପଣିଆ ଏବଂ ଭଗବାନଙ୍କର ସେଇ ଅପୂର୍ବ ଚରିତ। ଆଜି ପାଇଁ ବିଦାୟ ଦିଅନ୍ତୁ। ଏଇଠାରେ ରହିଲି ଭକ୍ତ ବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆଜିର ଏହି ଭକ୍ତିରସର କାର୍ଯ୍ୟକ୍ରମକୁ, କର୍ଣ୍ଣ ଚରିତକୁ ଏଇଠାରେ ସମାପନ ବା ସାଙ୍ଗ କରୁଛି। ପୁଣି ଆଗାମୀ ଅଧ୍ୟାୟରେ ଏଇଠାରୁ ବର୍ଣ୍ଣନା କରିବା, ପାଠ କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଓମ୍ ନମଃ ଭଗବତେ ବାସୁଦେବାୟ।